ବିରାଟ କୋହଲିଙ୍କ ଶତକ ଏବଂ ଜନ୍ମଦିନରେ ଏଭଳି ଭେଟି ଦେଇଛନ୍ତି ବିରାଟ କୋହଲି ଭାରତୀୟ ଦର୍ଶକଙ୍କ ପାଇଁ। ନିଜ ଜନ୍ମଦିନରେ ବିରାଟ କୋହଲି ମାରିଛନ୍ତି ଶତକ ଏବଂ ସଚିନ ତେନ୍ଦୁଲକରଙ୍କ ସହିତ ଯେଉଁ ରେକର୍ଡ ରହିଥିଲା ସମକକ୍ଷ ହୋଇଛନ୍ତି ବିରାଟ। ବିରାଟ କୋହଲି ତାଙ୍କର 35ତମ ଜନ୍ମଦିନରେ ଭାରତୀୟ ଦର୍ଶକଙ୍କ ପାଇଁ ଭେଟି ଦେଇଛନ୍ତି ଏକ ବିରାଟ ସେଞ୍ଚୁରୀ। ସଚିନ ତେନ୍ଦୁଲକରଙ୍କର ଯାହା ରେକର୍ଡ ରହିଛି ତା ସହିତ ସମକକ୍ଷ ହେଉଛନ୍ତି। କୋହଲିଙ୍କ 49ତମ ଦିନିକିଆ ଶତକ ଆଜିର ମ୍ୟାଚ୍ରେ ଦେଖିବାକୁ ମିଳିଛି ଏବଂ ଜନ୍ମଦିନରେ ବିରାଟ ଶତକ ମାରିଛନ୍ତି ବିରାଟ କୋହଲି। କ୍ରିକେଟ ବିଶ୍ୱକପ୍ରେ କୋହଲିଙ୍କ ଆଜି 49ତମ ଦିନିକିଆ ଶତକ। ଏହି ଶତକକୁ ଅପେକ୍ଷା କରି ରହିଥିଲେ ଭାରତୀୟ ଦର୍ଶକ କିମ୍ବା ଭାରତୀୟ କ୍ରିକେଟ ଫ୍ୟାନ୍ ଯେ 49 ସେଞ୍ଚୁରୀ ଏହି ମ୍ୟାଚ୍ ସବୁ ଭିତରେ କେବେ ସେ 49ତମ ଶତକ ହେବ, ସେହି ଶତକ ମାରିଛନ୍ତି ବିରାଟ କୋହଲି ଏବଂ ସଚିନ ତେନ୍ଦୁଲକରଙ୍କ ରେକର୍ଡ ସହିତ ସମକକ୍ଷ ହୋଇଛି ବିରାଟଙ୍କ ରେକର୍ଡ। ଆଜି ବିରାଟଙ୍କ ଜନ୍ମଦିନ ଏବଂ ଜନ୍ମଦିନ ଅବସରରେ ଏହି ସ୍ପେଶାଲ ସେଞ୍ଚୁରୀ ଯାହା ବିରାଟ ମାରିଛନ୍ତି ୱାର୍ଲଡ କପ୍ ମ୍ୟାଚ୍ରେ ଏକ ଐତିହାସିକ ମୁହୂର୍ତ୍ତ ରହିଛି, ଭାବପୂର୍ଣ୍ଣ ମୁହୂର୍ତ୍ତ ରହିଛି ଭାରତୀୟ ଦର୍ଶକଙ୍କ ପାଇଁ, କ୍ରିକେଟ ଫ୍ୟାନ୍ଙ୍କ ପାଇଁ କି। ଏବଂ ଆଜିର ମ୍ୟାଚ୍ ଉପରେ ଯେବେ ଦର୍ଶକଙ୍କ ନଜର ରହିଥିଲା, ବିରାଟଙ୍କ ଏହି ସେଞ୍ଚୁରୀ ଉପରେ ମଧ୍ୟ ନଜର ରହିଥିଲା ଦର୍ଶକଙ୍କ। ବିରାଟକୁ ହ୍ୟାପି ବାର୍ଥଡେ କିମ୍ବା ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ସେଞ୍ଚୁରୀ ମାରିବା ପରେ ବିରାଟଙ୍କ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି ଦର୍ଶକଙ୍କର। ଭାରତୀୟ କ୍ରିକେଟ ଫ୍ୟାନ୍ଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହି ସେଞ୍ଚୁରୀ ସହ ନୂଆ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି ବିରାଟ କୋହଲି। ବିରାଟଙ୍କର ଜନ୍ମଦିନ ଏବଂ ୱାର୍ଲଡ କପ୍ ମ୍ୟାଚ୍ରେ ସେଞ୍ଚୁରୀ ବିରାଟଙ୍କର।